ଘୋ ଘୋ ଯାତ୍ରା, ଖଚାଖଚ ଭିଡ଼, ତାରି ଭିତରେ ଜମେଇକି ଚାଲିଛି ଗୁପଚୁପ୍ ବେପାର।
ପୁଅ ହେଲ୍ପ କରିବାକୁ ଆଉଛି? ହଁ, ଓହୋ।
ଠରାଠରିରେ ବେପାରୀ ବୁଝୁଛି ଗ୍ରାହକକୁ, ଆଉ ଗ୍ରାହକ ବୁଝୁଛି ବେପାରୀକୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଲକ୍ଷ୍ମଣ ପୃଷ୍ଟି ଓରଫ ଖନ୍ନା ଭାଇ। ଘର ଖୋର୍ଦ୍ଧା ଜିଲ୍ଲାର କୁଦପାଟଣା ଗାଁ।
ଗୁପଚୁପ କେତେ ବର୍ଷ ହେଲା?
ଜନ୍ମରୁ କାନକୁ ଶୁଭେନି କିମ୍ବା କଥା କହିପାରନ୍ତି ନାହିଁ। ହେଲେ ଏ ସାରା ଅଞ୍ଚଳରେ ଗୁପଚୁପ୍ ବ୍ୟବସାୟୀ ଭାବରେ ସେ ଖୁବ୍ ଲୋକପ୍ରିୟ। ଯାନି ଯାତ୍ରା ହେଲେ ସାଇକେଲରେ ଗୁପଚୁପ୍ ବସ୍ତା ଧରି ପହଞ୍ଚି ଯାଆନ୍ତି ସେଠି। ଏ ଯାତ୍ରା ହେଉଛି ଭୁବନେଶ୍ୱର ନିକଟ ବାଲିପାଟଣା ଅଞ୍ଚଳରେ ଥିବା ବନମାଳୀପୁର କୁଦପାଟଣାର। ଏହି ଯାତ୍ରାରେ ଖନା ଭାଇଙ୍କୁ ତାଙ୍କ ଗୁପଚୁପ୍ ଆସର ସହ ଭେଟିଥିଲା ଓଟିଭି। ଛୁଆଙ୍କଠାରୁ ବଡ଼ ସମସ୍ତେ ଖନା ଭାଇଙ୍କ ଗୁପଚୁପ୍ ଖାଇବାକୁ ଆଗଭର।
2001ରୁ ଆମେ ଲକ୍ଷ୍ମଣ ଭାଇକି ଚିହ୍ନିଲାଣୁ। ତାଙ୍କ ଟେଷ୍ଟ ଟିକେ ଖଟା ପାଣି ଗୁପଚୁପଟା ବହୁତ ଟେଷ୍ଟ। ଆମେ ସ୍କୁଲ ଲାଇଫରୁ ହିଁ ଚିହ୍ନିଛୁ ତାଙ୍କୁ। ଏମିତି ଯାତ୍ରା ଫାତ୍ରା ଦେଖିଲେ ଆମେ ପ୍ରାୟ ଖୋଜଉ ତାଙ୍କୁ, ଆସିକି ଗୁପଚୁପ ଖାଇଦେଉ ଆଉ।
ଛୁଆବେଳେ ଲକ୍ଷ୍ମଣ ଭାଇକୁ ଜାଣିଥିଲ? ତାଙ୍କ ଗୁପଚୁପ ଖାଇଛ?
ନା, ଆମେ ପ୍ରାୟ ଆମେ ସାଙ୍ଗମାନେ ମିଶିକି ଖାଉ ଆଉ ଆସିକି ତାଙ୍କ, କାହିଁକିନା ଖଟା ପାଣିଟା ଆଉ ବେଷ୍ଟ, ଆଳୁ ଚୋଖାଟା ବେଶୀ ଟେଷ୍ଟ ତାଙ୍କର।
ତେବେ ବେପାର କରି ନିଜ ଗୋଡ଼ରେ ଠିଆ ହୋଇଥିବା ଖନା ଭାଇଙ୍କୁ ଠକିବାକୁ ମଧ୍ୟ ଚତୁର ଗ୍ରାହକଙ୍କର ଅଭାବ ନଥାଏ। ପୁଅମାନେ ସାହାଯ୍ୟ ପାଇଁ ନ ଆସିଲେ କିଛି କିଛି ଗ୍ରାହକ ସତ ମିଛ କହି ତାଙ୍କୁ ଅଳ୍ପ ଟଙ୍କା ଦେଇ ପାର ହୋଇଯାଆନ୍ତି। କିନ୍ତୁ ଏଥିରେ ମନଉଣା କରନ୍ତି ନାହିଁ ଖନା ଭାଇ।
ଛୋଟବେଳୁ, ବହୁତ ଛୋଟବେଳୁ ତାକୁ ଚିହ୍ନିଛୁ, କାହିଁକି ନା ଯେହେତୁ ଆମ ଗାଁରେ ସିଏ ଆସନ୍ତି, ଗାଁରେ ଆମେ ଗୁପଚୁପ ଖାଉ, ସ୍କୁଲକୁ ଆସନ୍ତି, ସ୍କୁଲରେ ଗୁପଚୁପ ଖାଉ। ସିଏ କିନ୍ତୁ କଥା କହିପାରନ୍ତିନି। ତାଙ୍କ ସେଇ ଭାବନାଟା ଆମକୁ ବହୁତ ଭଲ ଲାଗେ। ସେଇଥିପାଇଁ ତାଙ୍କ ପାଖରେ ଆମେ ଗୁପଚୁପ ଛୋଟବେଳେ ଏମିତି ତାକୁ ମାନେ ଗୁପଚୁପ ଖାଇବୁ, ପଳେଇବୁ, ପଇସା ଦେବୁନୁ, ଠକିଦେବୁ, କିନ୍ତୁ ଭଲ ଲାଗେ ସେଇଠି। ଛୋଟବେଳେ ଛୋଟ ଥିଲୁ ତ, ସେଇଥିପାଇଁ ଆମକୁ ତାକୁ ବହୁତ ଭଲ ଲାଗେ ତାଙ୍କ ଗୁପଚୁପ ଖାଇବା।
ପୁଅ ଦିଟା ଦିଟା ପୁଅ।
ଲକ୍ଷ୍ମଣ ପୃଷ୍ଟି ଓରଫ ଖନା ଭାଇଙ୍କର ଦୁଇଟି ପୁଅ ବାପାଙ୍କୁ ବେପାରରେ ସାହାଯ୍ୟ କରିବାକୁ ଆଗେଇ ଆସିଲେଣି। ଖନା ଭାଇଙ୍କୁ ସରକାର ଦିବ୍ୟାଙ୍ଗ ଭତ୍ତା ଦେଉଛନ୍ତି, କିନ୍ତୁ ସେତକକୁ ତାଙ୍କର ଅପେକ୍ଷା ନଥାଏ। କଥା କହି ନପାରିଲେ କ'ଣ ହେଲା, ନିଜର ଦକ୍ଷତା ଓ ବେପାର କୁଶଳତା ଉପରେ ତାଙ୍କର ଭରସା ଥାଏ। ସେଇଥିପାଇଁ ତ ସେ ନିଜେ ସାଇକେଲରେ ଗୁପଚୁପ୍ ଧରି ବୁଲି ବୁଲି ବେପାର କରନ୍ତି। ମେଳା ମହୋତ୍ସବରେ ଯାଇ ହାଜର ହୋଇଯାଆନ୍ତି। ଗ୍ରାହକମାନଙ୍କ କଥା ସେ ଠିକ୍ ବୁଝନ୍ତି ଆଉ ଗ୍ରାହକମାନେ ବି ସନ୍ତୁଷ୍ଟ ହୋଇ ଫେରନ୍ତି।
ଏଇ ଯୋଉ ବାପା ଆପଣଙ୍କର କଥା କହିପାରୁନାହାନ୍ତି, ତଥାପି ବେପାର କରୁଛନ୍ତି, କେମିତି ବେପାର କରୁଛନ୍ତି?
ତ ଆଜ୍ଞା କରୁଛନ୍ତି ଆଉ ବୁଲିକି ବେପାର କରୁଛନ୍ତି ଠାରିକି। ଆଉ ଅଧେ ଲୋକ ଆଜ୍ଞା ଜାଣିପାରୁଛନ୍ତି, ଅଧେ ଲୋକ ନ ଜାଣିକି ଠକି ଦେଇକି ଖାଇକି ପଳଉଛନ୍ତି ଆଉ ପଇସା ନ ଦେଇକି ଆଉ କ'ଣ କରିବେ। ମୁଁ ଆଜ୍ଞା ଅଷ୍ଟମ ନବମକୁ ଯେତେବେଳେ ପଢ଼ୁଥିଲି, ସେତେବେଳେ ବି ଯାତ୍ରା ତୀର୍ଥ ହେରିକା ହୁଏ, ମୁଁ କେବଳ ବାପାଙ୍କୁ ଟିକେ ସାହାଯ୍ୟ କରିବାକୁ ଯାଏ। ଆଜ୍ଞା, ଆମକୁ ତ ଖାଲି ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ଯାହା ମିଳୁଛି, ସେଥିରେ ତ ଆଉ ଚଳିବା ବହୁତ କଷ୍ଟକର। କାହିଁକିନା ଏବେ ଯାହା ସବୁ ରେଟ୍ ବଢ଼ୁଛି, ଚଳିବା ବହୁତ କଷ୍ଟକର। ବାପାଙ୍କ ସାଙ୍ଗରେ ଏମିତି କିଛି କିଛି ସମୟ ବାହାର କରିକି ସାହାଯ୍ୟ କରୁଛୁ, କିଛି କିଛି ଅର୍ଥରୁ ଯାହା ଚଳୁଛୁ ଚଳି ଯାଉଛୁ।
ଦର୍ଶକ ବନ୍ଧୁ, କଥାରେ ଅଛି, ମନ ଥିଲେ ଉପାୟ ବଳେ ବଳେ ଆସେ। ଆପଣ ସବୁକିଛି କରିପାରିବେ, କେବଳ ଦରକାର ଇଚ୍ଛା ଶକ୍ତି। ଲକ୍ଷ୍ମଣ ଓରଫ ଖନା ଭାଇ ଏହାର ପ୍ରକୃଷ୍ଟ ଉଦାହରଣ। ସମସ୍ତେ କୁହନ୍ତି କଥା ଚାତୁରୀ ଥିଲେ ଭଲ ବେପାରୀ ହେବ, କିନ୍ତୁ ଖନା ଭାଇଙ୍କର ପାଟି ହିଁ ଖୋଲୁନି। କିନ୍ତୁ 20 ବର୍ଷ ହେଲା ସେ ସଫଳତାର ସହ ଚଳାଇଛନ୍ତି ଗୁପଚୁପ୍ ବେପାର। ଗ୍ରାହକଙ୍କ ସହ ବାର୍ତ୍ତାଳାପ ନାହିଁ, କିନ୍ତୁ ସମସ୍ତେ ସବୁକିଛି ବୁଝିଯାଆନ୍ତି। ଆସନ୍ତୁ ଖନା ଭାଇଙ୍କର ଏ ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ କହିଦେବା ତାଙ୍କର ଏ ପ୍ରେରଣାଦାୟୀ ସଫଳତାର କାହାଣୀ।
ପଇସା ଦିଅନ୍ତିନି?
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ରିପୋର୍ଟ, ଓଟିଭି।